ଆଉ ଭାଇ, କ'ଣ ଖବର? ବସିଛ, କୁଆଡ଼େ ଯିବ କି?
ହଁ ରେ ଭାଇ, ଟିକେ ସହର ଆଡ଼େ ଯିବାର ଅଛି ଆଉ।
କ'ଣ କିଛି କାମ ଥିଲା କି?
ହଁ ରେ ଭାଇ, ଗାଁରେ ତ ମଦ ଦୋକାନ ବନ୍ଦ ହେଇଗଲା ଶଳା ପୋଲିସ ମାନେ। ଆଉ ଯାଉଛି ସହରରୁ 2ଟା ବୋତଲ କିଣିକି ଆଣିବି ଆଉ।
କ'ଣ ହେଲା? ତମେ ସହରକୁ ମଦ ଆଣିତେ ଯିବ?
କାଇଁ, କ'ଣ ହେଲା କି? ତମେ ଯିବ କି?
ନାଇଁ ରେ ଭାଇ, ମୋର ଅଲଗା କାମ ଅଛି, ତୁ ଯା। ଆଉ ଭାଇ, ବସି ବସିକି ବୋର୍ ଲାଗିଲାଣି, ଗୋଟେ ଗୀତ କ'ଣ ଗାଅ।
ଗୀତ ଶୁଣିବୁ? ଏଇ ଶୁନ। ଗୁଟୁକା ଖାଇବି ନାହିଁ ମତେ କହିଛି ବୋଉ, ଗୁଟୁକା ଖାଇଲେ କାଳେ ମୋର ଦାନ୍ତ ତଳେ ଉଳିବ।
ବାহ ବାହ।
ତାପରେ ଶୁନ। ବୋଉର କଥା ଶୁଣି ମୁଁ ଗୁଟୁକା ଛାଡ଼ିଲି, ସୁକୁଟା ପାଖରୁ ମାଗି ମୁଁ ଖଇନି କଳରେ ଜାକିଲି। କଣ ଭାଇ, ମୁଁ କିଛି ଭୁଲ କଲି କି?
ନାଇଁ ରେ ଭାଇ, ଏକଦମ ଠିକ କରୁଛୁ।
ମୋ କଳରେ ଖଇନି ଜକା ଦେଖି ମୋ ବୋଉର ମୁଣ୍ଡ ଟିଣ। ମୁଁ କହିଲି ଟିଣଟାକୁ ରଖ ଆଉ ନୁରୁକୁ ଡାକି ଆଣ।
ଭାଇ, ସତରେ କ'ଣ ଟିଣଟାକୁ ବିକିଦେଲ ନା କଣ?
ବେ ତୁ ଗୀତ ଶୁନ, ଚାଙ୍ଗୁନୁ ମାଙ୍ଗୁନୁ କଥା କହନା। ଗଞ୍ଜେଇ ନିଶା ଭଲ ବୋଲି ଟୁକୁନା କହିଲା, ଖଇନି ଖାଇବି କି ନାହିଁ ଭାବିକି ମୁଣ୍ଡରେ ବଜ୍ର ପଡ଼ିଲା। ଟୁକୁନା କହିଲା, କଣ ବେ ଏତେ ଭାବୁଛୁ, ଗଞ୍ଜେଇ ଟାଣିବୁ ଯଦି ମତେ କଲ କରିବୁ।
ଭାଇ, ତମର ରିଚାର୍ଜ ଥିଲା ନା? କଲ୍ କଲ ତ?
ବେ ଶଳା, ମୁଁ ଗୀତ ଗାଉଛି ବେ, ସତ ଘଟଣା କହୁଛି। ବହୁତ ଭାବିଲା ପରେ କଲ ମୁଁ କଲି। ଟୁକୁନା କହିଲା, କଣ ବେ? ନା ମୁଁ ଗଞ୍ଜେଇ ଟାଣିବି। ଆଉ ଟାଣିବୁ ଯଦି କାଲି ଟିକେ ଜଲ୍ଦି ଆସିବୁ। ମୁଁ କହିଲି, କୁଆଡ଼େ ଯିବି, ବାଟ ଜାଣିନି। ଟୁକୁନା କହିଲା, ହଉ ମୁଁ ତତେ ନେଇ ଆଣିମି, ହେଲେ ଜାଗାଟା କୋଉ ଜାଗା ମୁଁ ଟିକେ ଜାଣିନି। ଟୁକୁନା କହିଲା, ଆବେ ତୁ ବାଉଁଶ ବୁଦା ଦେଖିଛୁ, ସେଠି ଯାଇ ଗଞ୍ଜେଇ ଟାଣିଲେ ତୁ ଶିବ ଦେଖିବୁ।
ଭାଇ, ସତରେ କ'ଣ ଶିବ ଦେଖିଲ?
ହଁ, ତୁ ଶୁଣୁ। ଟୁକୁନା କଥା ଶୁଣି ମୁଁ ଗଞ୍ଜେଇ ଟାଣିଲି, ସତକୁ ସତ ମୁଁ ଶିବ ଦେଖିଲି। ବହୁତ ଦିନ ଏମିତି ବିତି ବିତି ଗଲା। ହଠାତ୍ ଦିନେ ନଖିଆ କହିଲା, ଚାଲ ମଦ ମାରିଆ। ସେଇଠୁ ତ ମୋର ମଦ ମାରିବା ଷ୍ଟାର୍ଟ ହେଇଗଲା ଆଉ।
ଆଉ ଭାଇ, ଯଦି ସେଇଦିନଠୁ ମଦ ମାରିବା ଆରମ୍ଭ ହେଇଯାଇଥିଲା, ଆଉ ସହରକୁ କାହିଁ ଯାଉଛ ତାହେଲେ?
ବେ ମଦ ସିନା ମାଇଲୁ, ପୋଲିସ ବି ଏମିତି ମାଇଲେ ଆମ ଗାଁର ସବୁ ମଦ ଆମର ଗନ୍ଧ ଉଡ଼ିଗଲା।
ସବୁ ହେଲା ଯେ ଭାଇ, ତମେ ସହରକୁ ଯାଉଛ କାହିଁକି?
ବେ ଶଳା, ହେତେ ମୁଣୁ ମୁଁ ତତେ ଯାହା କହୁଥିଲି ତୁ କଣ ବାଳ ବୁଝୁଛୁ ନା? ବେ ସହରକୁ ଯାଉଛି ପରା ମୁଁ ମଦ ଆଣିବା ପାଇଁ।